ବାଲ୍ମୀକିଜୀ କହୁଛନ୍ତି, ହେ ମହାପ୍ରଭୁ, ଆପଣ ସେଇମାନଙ୍କର ହୃଦୟରେ ବସନ୍ତୁ ଯେଉଁମାନେ ନିଜର ଚକ୍ଷୁକୁ ଚାତକ ପରି କରି ଆପଣଙ୍କର ରୂପ ରୂପକ ଅପୂର୍ବ ସ୍ୱାତି ନକ୍ଷତ୍ର ଯୁକ୍ତ ଜଳବିନ୍ଦୁମାନଙ୍କୁ ଆକଣ୍ଠପାନ କରୁଛନ୍ତି, ଆଚକ୍ଷୁପାନ କରୁଛନ୍ତି। ଆଖି ସୁଖ ଦାତା, ଆଖି କରତା, ଆଖିଟି ସାକ୍ଷୀ ଗତି ମୁକ୍ତିଦାତା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଖିକୁ ଆଖିରେ ସେବିବୁ ବାବୁ, ଆଖି ସେବି ଚକା ଆଖି ଲଭିବୁ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ହରିବୋଲ ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ସର୍ବାଙ୍ଗ ସୁନ୍ଦର ଶରୀର ହେଇଥିବ, ପଦ୍ମଲୋଚନ ନାମ ପାଇଥିବ, ଆଖି ଦିଟା କଣା ହେଇଥିବ, ଅର୍ଥାତ ଅନ୍ଧ ଛୁଆଟିଏ ହେଇଥିବ, ତାକୁ କ'ଣ କିଏ ଝିଅ ଦବ? ନା ସିଏ କେଉଁ ସମ୍ପତ୍ତିର ଅଧିକାରୀ ହେଇପାରିବ? ନା ତା ଜୀବନରେ କିଛି ମୂଲ୍ୟ ଅଛି? ଏକଥା କହିବାର ତାତ୍ପର୍ଯ୍ୟ ମୁଁ କାହାକୁ ଥଟ୍ଟା କରୁନାହିଁ। ଭଗବାନ କାହାକୁ ଯଦି ସେଇଭଳି ଦିବ୍ୟାଙ୍ଗ କରି ଜନ୍ମ କରିଛନ୍ତି, ପ୍ରଭୁ ସେମାନଙ୍କୁ କରୁଣା କରନ୍ତୁ। ମୁଁ ଗୋଟିଏ ଲୋକଶିକ୍ଷାର କଥା କହୁଛି ଯେ ଆଖି ଦୁଇଟା ଥାଇ ମଧ୍ୟ ଅନ୍ଧ ସେଇମାନଙ୍କର, ଯେଉଁମାନେ ଏ ଆଖିରେ କେବଳ ଜଗତକୁ ଦେଖନ୍ତି, ବିଷୟ ବାସନାଯୁକ୍ତ ସଂସାରକୁ ଦେଖନ୍ତି, ସଂସାରକୁ ତିଆରି କରିଥିବା ଭଗବାନଙ୍କୁ, ତାଙ୍କ କୃପାକୁ ଦେଖନ୍ତି ନାହିଁ। ଆଖି ହେଉଛି ସାକ୍ଷୀ। ଶରୀର ଭିତରେ ଆଖି ହେଉଛି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏଇ ଆଖି ହିଁ ମୁକ୍ତି ଦିଏ, ଏଇ ଆଖି ହିଁ ପୁଣି ବନ୍ଧନରେ ପକାଏ, ଏଇ ଆଖି ଦେଇ ପାପ ଶରୀର ଭିତରକୁ ପ୍ରବେଶ କରେ। ଆପଣ ଏଥିରେ ରୂପ ଦର୍ଶନ କରନ୍ତି, ରୂପରେ ମୋହିତ ହୁଅନ୍ତି, ତା ପଛରେ ଗୋଡ଼ାନ୍ତି, ଶେଷରେ ମାଡ଼ ଖାଆନ୍ତି, ବନ୍ଧା ହୁଏ, ହଣା ହୁଏ, କଟା ହୁଏ। ଆଖି ସବୁ କରେ। ଆଖି କାହାକୁ ଚୋର ବନେଇ ଦିଏ, ଆଖି କାହାକୁ ଲମ୍ପଟ କରିଦିଏ, ଆଖି କାହାର ଧନ ହରଣ କରି ଆଣେ। ଆଖି ସମସ୍ତ ପାପ ପାଇଁ ଦାୟୀ। ତେଣୁ ଶାସ୍ତ୍ରରେ କୁହାଯାଇଛି, ପାପ ଆଖି ବାଟ ଦେଇ ପ୍ରବେଶ କରେ, ହୃଦୟ ଭିତରେ ଘର କରିଯାଏ, ଆଉ ଛାଡ଼ିକିରି ଯାଏ ନା, ତା କଳେବର ବଢ଼ାଏ, ଶରୀରଟା ପାପରେ ଆକ୍ରାନ୍ତ ହେଇଯାଏ। ତେଣୁ ଆଖି ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବୁଝିହେଲାନି? ଦିଧାଡ଼ିଆ ଛୋଟିଆ କାହାଣୀ। ଗଛରେ ଆମ୍ବ ଫଳି ପାଚିଛି, ପାଚିଲା ଆମ୍ବର ସୁନ୍ଦର ରୂପ ଆଖିକୁ ଆକର୍ଷଣ କଲା। ଆଖି କହିଲା ଖାଇବି। ହେଲେ ଆଖି କ'ଣ ଖାଇପାରିବ? କହିଲା ଆରେ ହାତ ତୋଳିକି ଆଣ। ହାତ କ'ଣ ଯାଇପାରିବ? ଗଛରେ ଆମ୍ବ ଫଳିଛି, ସେ ଯାଏ। କହିଲା ଆରେ ପାଦ ଚଲେଇକିରି ଟିକେ ନେ। ପାଦ ଚଲେଇକିରି ନେଲା, ଗଛ ମୂଳ ଯାଏ। ହଁ, ଚଢ଼ିଯା ଗଛରେ। ପାଦ ଚଢ଼ିଗଲା ଡଗ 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 ହେଇକିରି। ହାତ ଛିଣ୍ଡେଇ ଆଣ। ହାତ ଛିଣ୍ଡେଇ ଆଣିଲା, ଡେଇଁ ପଡ଼ିଲା ତଳକୁ। କହିଲା ଖାଇବି। ଆଖି ଖାଇପାରିଲାନି, ପାଟି ଖାଇଲା। ପାଟି ଖାଇସାରିଲା ପରେ ତଣ୍ଟି ତଳକୁ ଗଲା ପରେ ମିଠା କଷା ଆଉ କିଛି ନାହିଁ, ସବୁ ପେଟକୁ ଗଲା। ଜଗୁଆଳି ଦେଖିଦେଲା। ଜଗୁଆଳି ଯେମିତି ଦେଖିଲା, ସାଙ୍ଗେ ସାଙ୍ଗେ କ'ଣ କଲା? ବାନ୍ଧି ପକେଇଲା। ପିଠିରେ ହେଲା ମାଡ଼, ମାଡ଼ ଖାଇଲା ପିଠି। କିନ୍ତୁ କିଛି ସମୟ ପରେ ଦେଖାଗଲା ଆଖିରୁ ଲୁହ ବହୁଛି, ଅର୍ଥାତ୍ ଯିଏ ଅସଲରେ ପାପ କରିଥିଲା ସେ ହିଁ କାନ୍ଦିଲା। ଆଁ ଆଖି ଦେଖିଥିଲା ପରବାଇରେ ଆମ୍ବ ପାଚିଛି, ତାର ମାନସିକତାକୁ ସିଏ ଉଦ୍ରେକ କଲା, ଚାଲ ଚାଲ ଚାଲ, ଚୋରି କରିବା, ଖାଇବା। ତେଣୁ ଆଖି ହେଉଛି ପାପର ମୂଳ ମଞ୍ଜି। ଆଖିକୁ କ'ଣ କରିବା ଦରକାର? ମୋର ଗୁରୁଦେବ ସ୍ୱାମୀ ବାବା ଶ୍ରୀ ଶ୍ରୀ ରାମଦାସ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଦେଖିବି ନୀତି ମୁଁ ତୁମ ମୂରତି ସନ୍ଧ୍ୟା ଆରତି ବେଳେ, ଗୁହାରି ମୋର ଏତିକି ପ୍ରଭୁ ତୁମରି ପାଦ ତଳେ।
ବାପାମାନେ, ଦେଖିବି ନୀତି ମୁଁ ତୁମ୍ଭ ମୂରତି। ଅର୍ଥାତ୍ ବାଲ୍ମୀକିଜୀ କହୁଛନ୍ତି, ଆଖିକୁ ଏମିତି ତିଆରି କରାଯାଉ, ଏ ଆଖି କେବଳ ପ୍ରଭୁଙ୍କ ରୂପ ଦେଖିବ। ଯେଭଳି ଚାତକ ଅନ୍ୟ କୌଣସି ଜଳକୁ ମରିଗଲେ ସୁଦ୍ଧା ଛୁଏଁ ନା, ସେମିତି ଏ ଆଖି ଆଉ ବହୁ ରୂପ ଥାଇପାରେ, କିନ୍ତୁ ପ୍ରଭୁଙ୍କ ରୂପ ଛଡ଼ା ଆଉ କୌଣସି ରୂପକୁ ଦେଖିବ ନାହିଁ। ଆମ ପାଇଁ ତ ତାହା ସହଜ ନୁହେଁ। ସାଧନା ଆରମ୍ଭ କରିବାରେ କ୍ଷତି କେଉଁଠି? ଆମେ ସବୁ ସଂସାରୀ ମଣିଷ, ଆମେ ସବୁ ପ୍ରକାରର ରୂପ ଦେଖିବୁ। ହଁ, ସିରିଏଲ ଦେଖିବୁ। ଏକଥା ଶୁଣୁ ଶୁଣୁ ମୋ ଉପରେ ମା ମାନେ ବହୁତ ରାଗିବନି, ଆଉ ସିରିଏଲ ଦେଖିବୁନୁ, ଖାଲି ଆଙ୍କରି ପ୍ରୋଗ୍ରାମ ଦେଖିବୁ। ନାଇଁ ନାଇଁ, ଆଖିକୁ ଏମିତି କରନ୍ତୁ, ପ୍ରଭୁଙ୍କର ରୂପ ଦେଖି ସେ ବିମୋହିତ ହେଇଯାଉ। ତେଣୁ ବାଲ୍ମୀକିଜୀ କହୁଛନ୍ତି, ହେ ରାମ, ଯେଉଁମାନେ ଏଇଭଳି ଆଖି ପାଇଛନ୍ତି, ସେଇଭଳି ବ୍ୟକ୍ତିଙ୍କର ହୃଦୟରେ ସୀତା ଠାକୁରାଣୀଙ୍କୁ ସାଙ୍ଗରେ ନେଇ ତୁମେ ଆନନ୍ଦ ମନରେ ବିରାଜମାନ କର। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ଜୟ। 14ଟା ସ୍ଥାନରୁ 2ଟା ସ୍ଥାନ ଗଲା। ଆଉ ଯଶୁ ତୁମ୍ହାର ମାନସ ବିମଲ ହଂସିନୀ ଜିହା ଯାସୁ, ମୁକ୍ତା ହଲ ଗୁଣ ଗନ ଚୁନଇ ରାମ ବସହୁ ହିୟତାସୁ। ହେ ରାମ, ଯେଉଁମାନେ ତୁମର ଯଶକୁ ନିଜର ମନରୂପକ ହଂସିନୀ ଦ୍ୱାରା ବାଛନ୍ତି, ଶୁଣନ୍ତି, ବିବେଚନା କରନ୍ତି, ଉତ୍ତମକୁ ଗ୍ରହଣ କରନ୍ତି, ହଁ, ତୁମର ଯଶ, ତୁମର ନିର୍ମଳ ଗୁଣ, ତୁମର ଚରିତକୁ ଯେଉଁମାନେ ଗ୍ରହଣ କରନ୍ତି, ହଂସ ଯେମିତି ମୁକୁତା ଗ୍ରହଣ କରେ, ଭୋଜନ କରେ, ଆଉ କାଉ ମଳ ଖାଏ। ଯେଉଁମାନଙ୍କର ମନ କାଉ ପରି ମଇଳା, ସେମାନେ ମଳ ଖାଇବେ। କିନ୍ତୁ ଯେଉଁମାନେ ନିଜ ମନକୁ ହଂସ ପରି କରିଛନ୍ତି, ଭଗବାନଙ୍କର ଯଶ ରୂପକ, ନାମ ରୂପକ, ଗୁଣ ରୂପକ, ବିଭୂତି ରୂପକ, ଲୀଳା ରୂପକ, ଐଶ୍ୱର୍ଯ୍ୟ ରୂପକ ମୁକ୍ତାକୁ ଚୟନ କରି ନିଜ ମନ ରୂପକ ହଂସର ଗର୍ଭକୁ ପରିପୂର୍ଣ୍ଣ କରେଇଛନ୍ତି, ସେଇଭଳି ମନ ଯେଉଁମାନେ ଗ୍ରହଣ କରିଛନ୍ତି, ତାଙ୍କରି ହୃଦୟରେ ତୁମେ ନିବାସ କର ହେ ଶ୍ରୀରାମ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଭଗବାନଙ୍କର ଗୋଟିଏ ସୁନ୍ଦର ନାଁ ହେଉଛି ମନୀଷ। ମନୀଷ, ମନର ଯେ ଈଶ, ତାଙ୍କ ନାଁ ହେଉଛି ମନୀଷ। ସବୁବେଳେ ପ୍ରାର୍ଥନା କର, ହେ ମୋର ମା ମାନେ, ବାପା ମାନେ, ହେ ମହାପ୍ରଭୁ, ମନ ମୋର ବଡ଼ ବଦମାସ, ଅସମ୍ଭାଳ ଏ ମନ, ମୁଁ ତାକୁ ସାବଧାନ କରିପାରୁନି, ଆୟତ୍ତ କରିପାରୁନି, ତୃପ୍ତ କରିପାରୁନି। ସେ ବଡ଼ ଦୀପ୍ତ ଠାଣିରେ ମୋତେ ଅଥୟ କରୁଛି। ଏଟା ଖାଇବି, ସେଟା ପିନ୍ଧିବି, ଏଠିକି ଯିବି, ସେଠିକି ଲଗେଇବି, ସବୁବେଳେ ଉତ୍ପାତ କରୁଛି। ଏ ଅଥୟ ମନକୁ ଆପଣ ସାବଧାନ କରି ନିଜ ଆୟତ୍ତରେ ରଖନ୍ତୁ। ପ୍ରଭୁ, ଆପଣ ଏ ମାଲିକ ହେଇଯାଆନ୍ତୁ। କେମିତି ମାଲିକ ହେବେ? ଆମ ମନ ତ ଆମ ପାଖରେ ରହିଲା, ଭଗବାନ ତାର ମାଲିକ କେମିତି ହେବେ? ମନଟା ତାଙ୍କୁ ଦେଇଦିଅନ୍ତୁ। କେଉଁ କଥା ନିଜ ମନରୁ କରନ୍ତୁ ନାହିଁ, ମନଟା ତାଙ୍କୁ ଦେଇଦିଅନ୍ତୁ। ଆପଣ ପରୀକ୍ଷା ଖାତାରେ ଲେଖିବେ, ମନଟା ତାଙ୍କୁ ଦେଇଦିଅନ୍ତୁ। ମନଟା ତାଙ୍କୁ ଦେଲେ ଦେଖିବେ 100% ସଠିକ ଉତ୍ତର ନିର୍ଣ୍ଣୟ ହେଇକିରି ଆସିବ ଲେଖି ହେବା ପାଇଁ। ଆପଣଙ୍କ ଏମିତି କେମିତି କଥା କହୁଛନ୍ତି ମ? ଆରେ ୟାରି ନାଁ ପରା କନସେନ୍ଟ୍ରେସନ୍, ୟାରି ନାଁ ପରା ହେଉଛି ଗୋଟିଏ ବିନ୍ଦୁରେ ନିଜର ଧ୍ୟାନକୁ କେନ୍ଦ୍ରୀଭୂତ କରିବା। ଭଗବାନ ହେଉଛନ୍ତି ସେଇ ବିନ୍ଦୁ। ନିଜ ମନକୁ ନେଇ ସେଇଠି ଦେଇଦିଅ, ମନଟା ଆଉ କୁଆଡ଼େ ଯିବନି, ଚଳଚଞ୍ଚଳ ହେବନି, ସେଇଠି ଲାଖିକିରି ରହିବ ବାସ୍। ଯେତେବେଳେ ସ୍ଥିର ଚିତ୍ତ, ସ୍ଥିର ମନ ହେଇଯିବ, ଆଉ ଚଗଲ ବଗଲ ଉତ୍ତର ଆସିବ କି? ଯାହା ଆସିବ ସଠିକ, ସଠିକ, 100% ଠିକ। ମନକୁ ଦେଇଦିଅ ତାଙ୍କୁ। ମୁଁ କ'ଣ ଖାଇବି, ମୁଁ କ'ଣ ଲଗେଇବି, ମୁଁ କ'ଣ ପିନ୍ଧିବି, ମୋର କ'ଣ ଆବଶ୍ୟକ ଅଛି, ସବୁ ତ ଆପଣଙ୍କର। ଆପଣ ଯେପରି କରିବେ ସେପରି ହେଇଯିବ। ମହାପ୍ରଭୁ, ମୋ ମନ ଆପଣଙ୍କୁ ଦେଇଦେଲି। ତୁମ୍ଭ ଛନ୍ଦା ପାଦେ ଜୀବନକୁ ବନ୍ଧା ଦେଇଛି ହେ କୃପା ସିନ୍ଧୁ। ହେ କୃପା ସିନ୍ଧୁ, ମୋର ଜୀବନ, ମୋର ଧନ, ମୋର ମନ ତୁମର ଛନ୍ଦା ପାଦରେ ଦେଇଦେଇଛି।
ଏତିକି ସଂକଳ୍ପ ଯଦି ଜୀବନରେ ହେଇଗଲା, ଜୀବନ ସୁନ୍ଦର ହେଇଯିବ। ତେଣୁ ବାଲ୍ମୀକି କହୁଛନ୍ତି, ଯେଉଁମାନେ ମନକୁ ଆପଣଙ୍କ ପାଖରେ ଶରଣାଗତ କରେଇ ଅର୍ପଣ କରିଦେଇଛନ୍ତି, ଆପଣଙ୍କ ନାମ, ଆପଣଙ୍କ ଯଶ, ଆପଣଙ୍କ କୀର୍ତ୍ତି ଛଡ଼ା ତାଙ୍କୁ କିଛି ରୁଚେ ନା, ସେଇମାନଙ୍କ ଅନ୍ତଃକରଣରେ ଆପଣ ରୁହନ୍ତୁ। ବାଲ୍ମୀକି ଆଶ୍ରମରେ ଭଗବାନ ଶ୍ରୀରାମ ପଚାରୁ ପଚାରୁ ପଚାରିଦେଲେ, କୃପା କରି କୁହ ମୁଁ କୋଉଠି ରହିବି ବନବାସ ସମୟରେ। ବାଲ୍ମୀକି କଥାଟା ଅନ୍ତରକୁ ଗ୍ରହଣ କରି ବଡ଼ ସୁନ୍ଦର ଉତ୍ତର ଦଉଛନ୍ତି। ପ୍ରଭୁ ପ୍ରସାଦ ଶୁଚି ସୁଭଗ ସୁବାସା, ସାଦର ଯାସୁ ଲହଇ ନିତନାସା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ତୁମହି ନିବେଦିତ ଭୋଜନ କରହି, ପ୍ରଭୁ ପ୍ରସାଦ ପଟ ଭୂଷଣ ଧରହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। କହିଲେ, ହେ ମହାପ୍ରଭୁ, ଯେଉଁମାନେ ନାସିକା ପାଇଛନ୍ତି, ଆଘ୍ରାଣ କରିବାର ଶକ୍ତି ଯେଉଁମାନଙ୍କୁ ଆପଣ ଦେଇଛନ୍ତି, କିନ୍ତୁ ଯେଉଁମାନେ ନାସାପୁଟରେ ଆପଣଙ୍କର ଶ୍ରୀଅଙ୍ଗକୁ ବିମଣ୍ଡିତ କରିଥିବା ଚନ୍ଦନ, କସ୍ତୁରୀ, କର୍ପୂର, ଆପଣଙ୍କ ପାଖରେ ନିବେଦିତ ହେଇଥିବା ସୁନ୍ଦର ପ୍ରସାଦ ଇତ୍ୟାଦିର ସୁଗନ୍ଧକୁ ଗ୍ରହଣ କରୁଛନ୍ତି, ସେଇମାନଙ୍କ ହୃଦକନ୍ଦରରେ ଆପଣ ବିରାଜମାନ କରନ୍ତୁ। ବୋଲି ସିୟାବର ରାମଚନ୍ଦ୍ର ଭଗବାନ କି। ଶ୍ରୀମଦ ଭାଗବତରେ ଭଗବାନ ଲେଖିଲେ, ଭଗବାନ ଜାରାଶବର ମାରିଚି ସର ଅନ୍ତିମ ସେଜରେ ଉଦ୍ଧବ ଆସି ପହଞ୍ଚିଲେ। କହିଲେ, ଉଦ୍ଧବ ଯାଅ ଯାଅ, ବଦ୍ରିକାଶ୍ରମ ପଳାଅ, ସମୟ ଆସିଗଲା, ମୁଁ ବିଦାୟ ନେବି। କହିଲେ, ଆଶ୍ରମ ନାମ ବଦରିକା, ସେ କି ତୋ ଚରଣୁ ଅଧିକା, ମୁଁ ତୁମକୁ ଛାଡ଼ିକିରି ଯିବି ନାହିଁ। ଉଦ୍ଧବ ନିବେଦନ କଲେ, ତୋହର ଅଙ୍ଗ ଆଭୂଷଣ ସେ ମୋର ମଥାକୁ ଭାଜନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତୋର ପ୍ରସାଦ ନୀତି ପାଇ ଆନନ୍ଦେ ବିଭୋର ହୁଅଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି। ହେ ମହାପ୍ରଭୁ, ଆପଣଙ୍କ ଶ୍ରୀଅଙ୍ଗକୁ ବିମଣ୍ଡିତ କରୁଥିବା ପୁଷ୍ପ, ଆପଣଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରି ଆସିଥିବା ଶିରୀ କପଡ଼ା, ଆପଣଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରି ଆସିଥିବା ଚନ୍ଦନ, ଆପଣଙ୍କ ଶ୍ରୀଅଙ୍ଗରୁ ଅଙ୍ଗରାଗ ହୋଇସାରିବା ପରେ, ବିଭୂଷିତ ହୋଇସାରିବା ପରେ ଝରି ପଡ଼ିଥିବା, ଖସି ପଡ଼ିଥିବା ସମସ୍ତ ଦ୍ରବ୍ୟ ମୋ ପାଇଁ ତ ନିର୍ମାଲ୍ୟ। ସେ ତ ମୋର ମଥାକୁ ଭାଜନ, ମୁଁ ତାକୁ ମସ୍ତକରେ ଧାରଣ କରେ। ତୁମେ ଯାହା ପ୍ରସାଦ ଗ୍ରହଣ କର ତାକୁ ନୈବେଦ୍ୟ ସ୍ୱରୂପରେ ମୁଁ ଗ୍ରହଣ କରେ। ହଁ, ନାସିକାର ଆନନ୍ଦ କୋଉଠି ନା ମହାପ୍ରଭୁଙ୍କର ସେହି ଅଙ୍ଗରାଗର ସୁବାସକୁ ଗ୍ରହଣ କରିବାରେ। ଆମେମାନେ ନାସିକା କୋଉଠି ଦିଏ, ଭଲ ଟିକେ ମସଲା କଷା ହେଇଛି, ସେଇଠି ନାକଟା ଯଦି ପଡ଼ିଗଲା, ନାକ ପୁଡ଼ା, ସେଇ ବାସନାକୁ ନେଲେ ଓ ବିଲେଇ ଆଇଁଷ ଶୁଖୁଆକୁ ଶୁଙ୍ଘି ଶୁଙ୍ଘିକିରି ଶିକା ପାଖରେ ଯାଇ ପହଞ୍ଚିଲା ଭଳିଆ ଆମ ନାକ ଖୋଜି ବୁଲୁଛି ସେଇଭଳି ଦ୍ରବ୍ୟ ଯାହା ଆମକୁ ଭୋଜନ ଭଲ ଦବ। କିନ୍ତୁ ପ୍ରକୃତରେ ନାସାର ସାର୍ଥକତା କେତେବେଳେ? ବାଲ୍ମୀକି କହୁଛନ୍ତି, ଯିଏ ପ୍ରଭୁଙ୍କର ପ୍ରସାଦର ସୁନ୍ଦର ସୁବାସକୁ ନାସିକା ପୁଟରେ ଗ୍ରହଣ କରି କୃତକୃତ୍ୟ ହେଇଯାଏ। ହଁ, ଯିଏ ଶ୍ରୀଅଙ୍ଗରୁ ଝରି ପଡ଼ିଥିବା ଅପୂର୍ବ ନିର୍ମାଲ୍ୟକୁ ନାସିକା ପୁଟରେ ଗ୍ରହଣ କରି ଜୀବନକୁ ଧନ୍ୟ କରିଦିଏ। ଆଉ ଭୋଜନ କଲାବେଳେ ପ୍ରଭୁଙ୍କୁ ନିବେଦନ କରି ଭୋଜନ କରେ। ସୂତ୍ରଟି କ'ଣ? ପ୍ରଭୁଙ୍କୁ ପ୍ରସ୍ତୁତ କରିବ ପ୍ରସାଦ, ସମସ୍ତ ପ୍ରକାରର ଆଗରେ ଯେଉଁ ଦ୍ରବ୍ୟମାନ ବଢ଼ା ଯାଇଥିବ ସବୁଥିରୁ କିଛି କିଛି ନେଇ ତାକୁ ନାସିକା ପାଖରେ ଧାରଣ କରିବ। ଗୋଟିଏ ଲମ୍ବ ନିଶ୍ୱାସରେ ତାର ଆଘ୍ରାଣକୁ ଗ୍ରହଣ କରିବ, ତାହା ପ୍ରସାଦ ହେଇଗଲା। କାହିଁକି ନା ସିଏ ଭିତରେ ବସିଛନ୍ତି ରାଧାକୃଷ୍ଣଙ୍କ ରୂପରେ, ନାସିକା ପୁଟରେ ରାଧା ଆଉ କୃଷ୍ଣଙ୍କ ରୂପରେ ଯିବା ଆସିବା କରୁଛନ୍ତି। ଜୀବ ପରମଙ୍କର ଖେଳ ଚାଲିଛି, ପରମ ବ୍ରହ୍ମ ଗ୍ରହଣ କରିନେଲେ ପ୍ରସାଦ, ସେ ପ୍ରସାଦ ହେଇଗଲା। ସେଇ ତତ୍ତ୍ୱକୁ ଏଠି କହୁଛନ୍ତି, ତୁମ ହିଁ ନିବେଦିତ ଭୋଜନ କରାଇ। ନିବେଦିତ ଅର୍ଥ ନୁହଁ ତୁଳସୀ ପକେଇକିରି ଥାଳି ଟେକିଦେବା, ହଁ, ସିଏ ହେଲା ପ୍ରକ୍ରିୟା, ଏଇଟା ହେଲା କ୍ରିୟା। କ୍ରିୟା କ'ଣ? ସକଳ ଦ୍ରବ୍ୟକୁ ନେଇ ନାସା ପାଖରେ ଧାରଣ କରିବ, ଭଗବାନ ଭିତରେ ଥାଇ ଗ୍ରହଣ କଲେ। ତାପରେ ତୁମେ ଆଉ ଖାଇବନି, ଆଉ ପାଇବ। କାରଣ ପ୍ରସାଦ ହେଇଗଲେ ଆଉ ପ୍ରସାଦକୁ ଖାଆନ୍ତିନି। ମନେ ରଖନ୍ତୁ ଯୋଡ଼ିଏ ଶବ୍ଦ, ଖାଇଲେ ମଲ, ଖାଇଲେ ତନୁ କ୍ଷୟ ହବ, ପାଇଲେ ଶିରି ବୃଦ୍ଧି ହବ। ତେଣୁ ପ୍ରସାଦକୁ ପାଇବ। ହଁ, ସାଂସାରିକ ଦ୍ରବ୍ୟକୁ ଖାଇବ, କାରଣ ସେଗୁଡ଼ା ତ ପ୍ରଭୁଙ୍କୁ ଅର୍ପଣ କରିହେବ ନାହିଁ। ତେଣୁ ଯାହା ପ୍ରଭୁଙ୍କୁ ଦେଇ ହେବ ନାହିଁ ତାକୁ ଖାଇବ, ଯାହା ପ୍ରଭୁଙ୍କୁ ଦେଇଦେଲ ତାକୁ ପାଇବ। ଯାହା ଖାଇଲେ ମଲ୍ଲ, ପାଇଲେ ଜିଇଁଲ। ତେଣୁ ତୁମ ହିଁ ନିବେଦିତ ଭୋଜନ କରହି, ପ୍ରଭୁ ପ୍ରସାଦ ପଟ ଭୂଷଣ ଧରଇ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ହରି ବୋଲ ହରି ବୋଲ, ପ୍ରେମ ସେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁଙ୍କର ଶ୍ରୀଅଙ୍ଗ ମଣ୍ଡଣୀ ହେଇଛି ପାଟ ବସ୍ତ୍ରରେ। ସେଇ ପାଟ ବସ୍ତ୍ରଟିକୁ ଆଣିଲ ଆଉ ତାକୁ ନିଜେ ପିନ୍ଧିଲ। ଯଦି ସମ୍ପୂର୍ଣ୍ଣ ଭାଗ୍ୟକୁ ନ ମିଳିଲା, ଖଣ୍ଡିଏ ଡୋର ତ ମିଳିଛି, ତାକୁ ଗଳାରେ ପକେଇବ। ଡୋର ଖଣ୍ଡେ ମିଳିନି, ଛୋଟ ଖଣ୍ଡେ ମିଳିଛି, ତାକୁ ହାତରେ ସୂତ୍ର ପରି ଧାରଣ କରିବ। ତାହା ହେଉଛି ବସ୍ତ୍ର ନିର୍ମାଲ୍ୟ। ହଁ, ଶ୍ରୀକ୍ଷେତ୍ର ଗଲେ ମହାପ୍ରଭୁଙ୍କର ପତାକା, ମହାପ୍ରଭୁଙ୍କର ଶିରୀ କପଡ଼ା ପଣ୍ଡାମାନେ ଆପଣଙ୍କ ବେକରେ ବାନ୍ଧି ଦିଅନ୍ତି ନାଇଁ, ସେ ହେଉଛି ବସ୍ତ୍ର ନିର୍ମାଲ୍ୟ। ସେଇ କଥା କୁହାଯାଇଛି, ପ୍ରଭୁ ପ୍ରସାଦ ପଟ, ପଟ ଅର୍ଥାତ୍ ପଟ୍ଟ ବସ୍ତ୍ର, ଶରୀରରୁ ମହାପ୍ରଭୁଙ୍କର ଅଙ୍ଗଲାଗି ହେଇ ଉଲାଗି ହେଇ ଆସିଥିବା ସୁନ୍ଦର ବସ୍ତ୍ର, ପଟ୍ଟଭୂଷଣ ଧାରା ହିଁ। ତେଣୁ ମା ମାନେ ବାପା ମାନେ, କଥାର ସୂତ୍ର ଢେର ଢେର ବାଟ ଯାଏ ଲମ୍ବିଛି। ବାଲ୍ମୀକି କହୁଛନ୍ତି, ହେ ଶ୍ରୀରାମ, ଶୀଷ ନବହି ସୁର ଗୁରୁ ଦ୍ୱିଜ ଦେଖି, ପ୍ରୀତି ସହିତ କରି ବିନୟ ବିଶେଷୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଶରୀର ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗଟି ହେଉଛି ମସ୍ତକ, ନାଇଁ? Head, face, index of the man. ମୋ ମୁହଁ ତା ପରି ନୁହଁ, ତା ମୁହଁ ମୋ ପରି ନୁହଁ। ପୃଥିବୀରେ ଯେତେ ଲୋକ ସମସ୍ତଙ୍କର ମୁହଁ ଅଲଗା ଅଲଗା। ମୁଣ୍ଡଟା ଆମ ଶରୀରର ପରିଚାୟକ, ଶରୀରର ପରିଚାଳକ। ସେ ଯେମିତି ପରିଚାଳନା କରିବ ଶରୀରଟା ସେମିତି ଚାଲିବ। ମୁଣ୍ଡଟା ଭଗବାନଙ୍କ ପାଦରେ ନଇଁବା ଦରକାର। ଗୁରୁ, ଗୁରୁଜନ, ବୃଦ୍ଧ, ଜ୍ଞାନୀ, ସାଧୁ, ସନ୍ଥ, ସିଦ୍ଧ ସାଧକ, ଆଙ୍କ ପାଦ ତଳେ ମୁଣ୍ଡଟା ନଇଁବା ଦରକାର। ଆଜିକାଲି ଆଉ ମୁଣ୍ଡ ନଇଁବା ଶିଖୁନି। ସାର୍ ନମସ୍କାର, କେହି କେହି ତ ହାତକୁ ବି ଯୋଡ଼ୁନାହାନ୍ତି। ସାର୍ ନମସ୍କାର, ଗୋଟେ ହାତ, ଆଉ କେହି ନମସ୍କାର sir, good morning, good evening. ଏଇ ଶବ୍ଦ ଭିତରେ ଆମ ସଂସ୍କୃତି ଲୁଚିଗଲାଣି। ମନେ ରଖ, ଏଇ ମୁଣ୍ଡଟା ଯଦି କୌଣସି ଗୁରୁ, ଗୁରୁଜନ, ସାଧୁ ସନ୍ତଙ୍କ ପାଦ ତଳେ ନଇଁଯାଏ, ମନକୁ ଆପେ ଆପେ ତାଙ୍କର ଆଶୀର୍ବାଦ ଆମ ଭାଗ୍ୟରେ ଲେଖା ହେଇଯାଏ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ଆଉ ମୁଣ୍ଡ ନୁଆଇବା ଗୋଟିଏ ସଂସ୍କାର। ମୁଣ୍ଡ ନୁଆଇବା ଦ୍ୱାରା ଆମ ଭିତରେ ଥିବା ଅହଙ୍କାର ନଷ୍ଟ ହୁଏ। ଆଜିକାଲି ମୁଣ୍ଡ ନୁଆଇବାର ମୁଁ ଦେଖୁଛି, ବହୁତ ଜାଗାକୁ ଗଲାବେଳେ ପିଲାମାନେ ଆସୁଛନ୍ତି ପ୍ରଣାମ କରିବା ପାଇଁ, ଆଣ୍ଠୁ ଯାଏ ତାଙ୍କ ହାତଟା ଆଉଛି, ପାଦ ଛୁଇଁ ହଉନାହିଁ। ଅଣ୍ଟାଠୁ ଆଉ କିଏ ଏତେ ତଳକୁ ନଇବ? କିନ୍ତୁ ଆଣ୍ଠୁ ମାଡ଼ି ଭୂମି ଉପରେ ବସି ମୁଣ୍ଡ ଛୁଆଇବା ପାଦରେ, ସେ ବ୍ୟାପାର ଆଉ ହଉନାହିଁ। ମା ମାନେ, ବାପାମାନେ, ନିଜର ପିଲାମାନଙ୍କୁ ସଂସ୍କାର ଶିଖାଅ। ରାମାୟଣରେ ବାଲ୍ମୀକି ଭଗବାନ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଯେଉଁମାନେ ଆପଣଙ୍କର ପାଦ ତଳେ, ଦେବତାଙ୍କର ପାଦ ତଳେ, ଗୁରୁ ବ୍ରାହ୍ମଣଙ୍କ ପାଦ ତଳେ ପ୍ରତିଦିନ ମଥା ନୁଆଇବା ଶିଖିଛନ୍ତି, ଆପଣ ସେଇମାନଙ୍କ ଅନ୍ତରରେ ବାସ କରନ୍ତୁ। ଭଗବାନ ରାମ ଟିକେ ହସିଲେ। କାହିଁକି ନା ଉତ୍ତମ ସୁନ୍ଦର କଥା କହୁଛନ୍ତି ବାଲ୍ମୀକିଜୀ। ଆଉ କ'ଣ କହିଲେ? କରନିତ କରହି ରାମ ପଦ ପୂଜା, ରାମ ଭରୋସା ହୃଦୟ ନାହିଁ ଦୂଜା। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर ରାମଚନ୍ଦ୍ର ଭଗବାନ କି। ମା ମାନେ, ବାପା ମାନେ, ହୃଦୟରେ ଗୋଟିଏ ସଂକଳ୍ପ କର, ମୋର ଜୀବନର ଭରସା ରାମ, କରି କରାଉଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। ହୋଇ ସୋଇ ଯୋ ରାମ ରଚି ରାଖା, କୋ କରି ତରକ ବଢ଼ାବଉଁ ଶାଖା। ବାଲ୍ମୀକିଜୀ କହୁଛନ୍ତି, ହେ ଭଗବାନ, ଆପଣ ସେଇମାନଙ୍କ ହୃଦୟରେ ନିବାସ କରନ୍ତୁ ଯେଉଁମାନେ ଏଇ ବାଣୀରେ ବିଶ୍ୱାସ କରୁଛନ୍ତି। ଆପଣ ସେଇମାନଙ୍କ ହୃଦୟରେ ନିବାସ କରନ୍ତୁ ଯାହାର କର ଅର୍ଥାତ୍ ହାତ ନୀତି ଆପଣଙ୍କ ପାଇଁ ଫୁଲ ତୋଳୁଛି, ମାଳା ଗୁନ୍ଥୁଛି, ଚନ୍ଦନ ଘୋରୁଛି, ତିଳକ କରୁଛି, ଯିଏ ଆପଣଙ୍କର ସର୍ବାଙ୍ଗକୁ ସୁନ୍ଦର ଭାବରେ ନିଜର କରପତ୍ର ଦ୍ୱାରା ମଣ୍ଡିତ କରୁଛି। ଏ ମା ମାନେ, ବାପା ମାନେ, ଆଖିର କଥା ଶୁଣିଲେ, କାନର କଥା ଶୁଣିଲେ, ନାସିକାର କଥା ଶୁଣିଲେ, ଜିହ୍ୱାର କଥା ଶୁଣିଲେ, କରର କଥା ଶୁଣିଲେ, ନାଇଁ କ'ଣ କ'ଣ ଶୁଣୁଛନ୍ତି ତାହେଲେ? ନାଇଁ ଆରେ ଇଏ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟର ସୁନ୍ଦର ତାଲିକାକୁ ଗୋଟି ଗୋଟି କରି ଆମ ପାଖରେ କହୁଛନ୍ତି। ବାଲ୍ମୀକିଜୀଙ୍କ ଆଶ୍ରମରେ ପହଞ୍ଚି ପଚାରୁଛନ୍ତି, ହେ ମହର୍ଷି ବାଲ୍ମୀକି, ଆପଣ ଏ ବନ ମଧ୍ୟରେ ଢେର ଦିନ ଧରି ଅବସ୍ଥାନ କଲେଣି, ଆପଣ ମୋତେ ଉତ୍ତମ ଯୋଗ୍ୟ ସ୍ଥାନଟିଏ ନିରୂପଣ କରି କୁହନ୍ତୁ କୋଉଠି ମୁଁ ରହିବି। ଆଉ ବାଲ୍ମୀକି ତ ମର୍ମଜ୍ଞ, ସିଏ କହୁଛନ୍ତି, ମହାପ୍ରଭୁ ଆପଣ କୋଉଠି ନାହାନ୍ତି ଯେ ମୁଁ ଆପଣଙ୍କୁ କହିବି ରହିବା ପାଇଁ। ଅତ୍ର ତତ୍ର ସର୍ବତ୍ର ଆପଣ ପରିପୂର୍ଣ୍ଣ ହେଇ ଅଛନ୍ତି। ଯେଉଁ ମହାପ୍ରଭୁ ଘଟଘଟବାସୀ ସର୍ବବ୍ୟାପୀ, ତାଙ୍କରି କୃପା ଆପଣମାନଙ୍କୁ ପ୍ରାପ୍ତ ହଉ। ତାଙ୍କରି ଚରଣରେ କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ମଧ୍ୟ ଯଥାମାନ୍ୟ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଏ ମା ମାନେ, ବାପା ମାନେ, ଭଗବାନଙ୍କର କେଡ଼େ କୃପା। ବାଲ୍ମୀକିଜୀ କହୁଛନ୍ତି, ହେ ଶ୍ରୀରାମ, ଚରଣ ରାମ ତୀରଥ ଚଲି ଯାଇ, ରାମ ବସହୁ ତିନକେ ମନମାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर ରାମଚନ୍ଦ୍ର ଭଗବାନ କି ପାଦ ବାଟରେ ଚାଲୁଛି, ପାଦ ଚାଲି ଚାଲି ଯାହାର ଆପଣଙ୍କ ଦ୍ୱାରା, ଆପଣଙ୍କ କୀର୍ତ୍ତି, ଆପଣଙ୍କର ଲୀଳା ଦ୍ୱାରା ସୃଷ୍ଟି କରାଯାଇଥିବା ତୀର୍ଥରେ ପହଞ୍ଚୁଛି, ସେଇ ପାଦକୁ ଯେଉଁମାନେ ଧାରଣ କରିଛନ୍ତି ଆପଣ ତାଙ୍କ ହୃଦୟରେ ବସନ୍ତୁ।
ଜୟ।
କାହିଁ କହିଲେ? ପାଦ ଚାଲିକିରି ଯାଉଛି, ଦି ଜଣ ସାଙ୍ଗ ଚାଲିକିରି ଯାଉଛନ୍ତି, ଆଗରେ ସତସଙ୍ଗ ହେଉଛି, ହଠାତ୍ ବାଟରେ ଦେଖିଲା ବାଟଟା ଦି ଭାଗ ହେଇଛି। ଦି ଜଣ ଯାକ ସତ୍ସଙ୍ଗକୁ ଯାଉଥିଲେ, କୌତୂହଳ ବଶତଃ ଜଣେ ପଚାରିଲା, ଏ ରାସ୍ତାଟା କୁଆଡ଼େ ଯାଇଛି? ନା ଏ ରାସ୍ତାଟା ଯାତ୍ରା ପଡ଼ିଆ ଆଡ଼େ ଯାଇଛି, ଦୋଳ ଉତ୍ସବ ଉପଲକ୍ଷେ ବଡ଼ ଯାତ୍ରା ଆସିଛି, ଅମୁକ ପାର୍ଟି, ଅମୁକ ହିରୋ, ସମୁକ ହିରୋଇନ, ଯାତ୍ରା ବହିର ନାଁ ଅମୁକ। ବାସ୍, ସତସଙ୍ଗକୁ ଦୁଇଟା ପାଦ ଗଲା, ଆଉ ଦୁଇଟା ପାଦ ଯାତ୍ରା ପଡ଼ିଆକୁ ପଳେଇଲା। ମୋହରୁ ମୋହ ମନ ପରିବର୍ତ୍ତନଶୀଳ।
ଯେମିତି ପୋଖରୀ ପାଣିରେ ବାଉଁଶ ପତରଟାଏ ପଡ଼ିଗଲେ ତରଙ୍ଗ ସଞ୍ଚରି ଯାଏ ପୋଖରୀର ଶେଷ ମୁଣ୍ଡ ପର୍ଯ୍ୟନ୍ତ, ମନରେ ସାମାନ୍ୟ ଆଘାତ ମନକୁ ଚଳଚଞ୍ଚଳ କରିଦିଏ, ପାଦ ବାଟବଣା ହେଇଯାଏ, ଯାଉଥାଏ ପ୍ରଭୁଙ୍କ ଆଡ଼କୁ, ଦିଗ ବଦଳେଇ ଚାଲିଯାଏ। ତେଣୁ ସତର୍କ ରୁହ ମୋର ମା ମାନେ, ବାପା ମାନେ, ପାଦର ଗତି କେବଳ ଆଉ କେବଳ ପ୍ରଭୁଙ୍କ ଆଡ଼କୁ ହଉ। ପ୍ରଭୁ କ'ଣ ମନ୍ଦିର, ପ୍ରଭୁ କ'ଣ ମସଜିଦ, ପ୍ରଭୁ କ'ଣ ଗିର୍ଜା, ପ୍ରଭୁ କ'ଣ ଗୁରୁଦ୍ୱାର, ଅର୍ଥାତ୍ ସେଇଠିକି ଗଲେ ହବ ନହେଲେ ନାହିଁ? ନାଇଁ ନାଇଁ। ତୀର୍ଥ କିଏ? ଥ ଅର୍ଥାତ୍ ତିଷ୍ଠିବା, ରହିବା, ବିଦ୍ୟମାନତା, ଏକ୍ଜିଷ୍ଟାନ୍ସ। ତୀର୍ଥ ଶବ୍ଦର ହେଉଛି ବିଶେଷ ଭାବରେ ଏକ୍ଜିଷ୍ଟ କରିବା। କିଏ ବିଶେଷ ଭାବରେ ଏକ୍ଜିଷ୍ଟ କରିବ? ଟ୍ରୁଥ, ସତ୍ୟ। ଯେଉଁମାନଙ୍କର ଅନୁସନ୍ଧିତ୍ସୁ ମନ ସତ୍ୟର ଅନ୍ୱେଷଣ କରିବ ଆଉ ସତ୍ୟକୁ ପାଇବା ପାଇଁ ଚେଷ୍ଟା କରିବ, ସେଇମାନେ ହେଉଛନ୍ତି ତୀର୍ଥଗାମୀ। ତୀର୍ଥ ଗମନ କରିବାର ଅର୍ଥ ନୁହଁ ମଠ, ମନ୍ଦିର, ମସଜିଦ ଇତ୍ୟାଦିକୁ ଯାଇ ପହଞ୍ଚିବା, ହରି କୀର୍ତ୍ତନ କରିବା ବା ନାମ ଚର୍ଚ୍ଚା କରିବା, ତାହା ଏକ ମାଧ୍ୟମ। କିନ୍ତୁ ସତ୍ୟ ହେଉଛି ପାଦ କେବଳ ଆଉ କେବଳ ସେହି ସ୍ଥାନକୁ ଚାଲି ଚାଲିଯିବ ଯେଉଁଠି ସତ୍ୟ ସମ୍ପର୍କିତ ଜ୍ଞାନ ମିଳିବ, ସତ୍ୟ ପ୍ରାପ୍ତ ହେବ। ମନ୍ତ୍ରରାଜୁ ନିତ ଜପ ହିଁ ତୁମାରା। ଭଗବାନଙ୍କର ନାମ ହେଉଛି ମନ୍ତ୍ର। ଖାଲି ମନ୍ତ୍ର ନୁହେଁ, ମନ୍ତ୍ରମାନଙ୍କ ଭିତରେ ରାଜା। ରଙ୍ଗ ରାମାୟ ନମଃ ବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେଉଁ ମନ୍ତ୍ର ଭଲ ଲାଗୁଛି ଜପ କରନ୍ତୁ, ଠିକ୍ ଅଛି, ଚଳିବ। ମନ୍ତ୍ର ଜପିବାଟା ଏକକ, ଅର୍ଥାତ୍ ଏକୁଟିଆ ଜଣେ ବ୍ୟକ୍ତି ପାଇଁ। କିନ୍ତୁ ପୂଜ ହିଁ ତୁମ ହିଁ ସହିତ ପରିବାର। ହେ ରାମ, ଯିଏ ପୁରା ବନ୍ଧୁ ଜ୍ଞାତି କୁଟୁମ୍ବ ପରିବାର ନେଇ ତୁମକୁ ପୂଜା ନ କରୁଛି, ତୁମେ ତା ପାଖରେ ରୁହ ନା। ଭାରି ଗୁରୁତ୍ୱପୂର୍ଣ୍ଣ କଥା ଇଏ। ଆଜିକାଲିର ମା ବାପା ମାନେ ଆମେ ଦୁଇ ଆମର ଏକ, ଗୋଟିଏ ଛୁଆ ଜନ୍ମ କଲେ, ସେଇ ଛୁଆଟିର ପିଠିରେ ବହି ଗୁଡ଼ାକ ବସ୍ତା କରି ଲଦି ଦେଲେ, ସକାଳୁ ସଞ୍ଜ ଯାଏ ଟ୍ୟୁସନ ସ୍କୁଲ ତାକୁ ଏମିତି ଖଟେଇଲେ। ସିଏ ଶାସ୍ତ୍ର କ'ଣ ଜାଣିଲାନି, ସତ୍ସଙ୍ଗ କ'ଣ ଜାଣିଲାନି, ସାଧୁସଙ୍ଗ କ'ଣ ଜାଣିଲାନି। ଘଣ୍ଟାଏ ସତ୍ସଙ୍ଗ ଯିବା କଥା ଉଠିଲେ ଭାବିଲେ ତାର ଟ୍ୟୁସନ୍ ଟାଇମ୍ ଅଛି, ଲସ୍ ହେଇଯିବ, ତାର ଅମୁକ ଏକ୍ଜାମଟା ଅଛି, ସବୁବେଳେ ପରୀକ୍ଷା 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 କରି ତାକୁ ଜଣେ ଭଲ ଆଏସ୍ କରିଦେଲେ, କିନ୍ତୁ ସେ ଆଏସ୍ଟା ଅଏସ୍ କରିବା ପାଇଁ ଦେଶକୁ ବିକିଦେଲା। ଦେଶର ସ୍ୱାର୍ଥ ତା ପାଇଁ ବଡ଼ ହେଲାନି, କାରଣ ସେ ନୀତି କ'ଣ ଜାଣିଲାନି। ଖାଲି ଗୁଡ଼ାଏ ଗୋବର ଗାଡ଼ିଆ ପୋକ ପରି ପାଠ ପୁଳାଏ ମୁଣ୍ଡରେ ପଶିଗଲା, ପଢ଼ିଗଲା, ମୁଖସ୍ଥ କରିଗଲା। ନୀତି, ଔଦାର୍ଯ୍ୟ, ବିଚାର୍ଯ୍ୟ, ସତକଥା, ସତ୍ସଙ୍ଗ, କ'ଣ କରଣୀୟ କ'ଣ ଅକରଣୀୟ ତା ଭିତରେ କିଛି ରହିଲାନି। ସେ ସ୍ୱେଚ୍ଛାଚାରୀ ହେଇଗଲା। ଦୁର୍ନୀତି, ଭାଣ୍ଡାମି, ଶଠତା, ଠକାମି, ଏଇଗୁଡ଼ାକୁ ଦୂର କରିବା ପାଇଁ ମଲମ କ'ଣ, ଔଷଧ କ'ଣ ନା ରାମ, ଆପଣଙ୍କର ନାମ, ଆପଣଙ୍କର ପୂଜା, ଆପଣଙ୍କର ଅନୁଷ୍ଠାନ, ଆପଣଙ୍କର ସତ୍ସଙ୍ଗ। ହେ ମୋର ମା ମାନେ, ବାପା ମାନେ, ଯେତେବେଳେ ସମୟ ପାଉଛନ୍ତି, ପିଲା ପଢ଼ୁ କିଛି ପରବା ନାହିଁ, ତାକୁ ଟିକେ ସତ୍ସଙ୍ଗ ନିଅ, ହଁ, ତାକୁ ଟିକେ ହରିକୀର୍ତ୍ତନରେ ବସାଅ। ଜୀବନରେ କେବେ ହେଲେ ସତ୍ସଙ୍ଗରୁ ପିଲାଙ୍କୁ ବଞ୍ଚିତ କରନ୍ତୁ ନାହିଁ, ତାକୁ ନୀତିଶାସ୍ତ୍ର ପଢ଼ିବାରୁ ବଞ୍ଚିତ କରନ୍ତୁ ନାହିଁ। ରାମଚରିତ ମାନସ, ଭାଗବତ, ଗୀତା ତାକୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ନହେଲେ ସପ୍ତାହକୁ ଥରେ ପଢ଼ାନ୍ତୁ, ପଢ଼ନ୍ତୁ, ଶୁଣନ୍ତୁ, ଶୁଣାନ୍ତୁ। ପରିବାର ସହିତ ଭଗବାନ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଜୀବନ ବଦଳିଯିବ ଆପଣଙ୍କର, ଆପଣଙ୍କ ପିଲାମାନଙ୍କର। କରିକି ଥରେ ଦେଖ ମା, କରିକି ଥରେ ଦେଖ ବାପା, ଓ କେତେ ଆନନ୍ଦ ଅଛି ଆମ ସଂସ୍କୃତିରେ, ଆମ ସଂସ୍କାରରେ। ରାମାୟଣ ହେଉଛି ଆମ ସନାତନ ଜୀବନର ଅପୂର୍ବ ଦର୍ପଣ। ଆମ ଜୀବନର କଥା ଏଠି ଲେଖା ହେଇଛି। ହଁ, ତରପନ ହୋମ କରହି ବିଧି ନାନା, ବିପ୍ର ଜୀବହି ଦେହି ବହୁ ଦାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତର୍ପଣ କରିବ, ଦାନ ଦେଇ ଶିଖିବ।
ଦାନ କେମିତି ଦିଆଯାଏ? ଦାନ ଦବ, ଏ ହାତ ଦଉଥିବ, ସେ ହାତ ଜାଣିବ ନାହିଁ। ଆମେ ଦାନ ଦେଲାବେଳେ କ'ଣ କହେ? ଆମେ ଦାନ ଦବୁ, କାହା ପାଇଁ ଆସିଛ? ନା ଛକରେ ଗଣେଶ ମନ୍ଦିର ହେଉଛି, ଆପଣଙ୍କ ଠାରୁ ଦାନ ନେବୁ। ତାହେଲେ ଶୁଣ, କେତେ ନବ? ନା ଆପଣଙ୍କ ଠାରୁ ଆମେ ଆଶା କରିଛୁ ଆପଣ ଟଙ୍କା 50,000 ଦେବେ। ତାହେଲେ ସେଠି ଯେତେ ମାର୍ବଲ ପକେଇବ ସବୁ ଯାକରେ ଗୋଟାକରେ ମୋ ନାଁ, ଗୋଟାକରେ ମୋ ସ୍ତ୍ରୀ ନାଁ, ଗୋଟାକରେ ମୋ ଦି ପୁଅ ନାଁ, ଗୋଟାକରେ ମୋ ଝିଅ ନାଁ, ଗୋଟାକରେ ଆହୁରି ବଳିବ କି? ନା ହଁ ଆଜ୍ଞା, ଆଉ ଦୁଇ ତିନିଟା ଫଳ, ତାହେଲେ ମୋ ବାପା ନା, ସେଠି ବୋଉ ନା, ସେଗୁଡ଼ା ପଛକୁ ସବୁ ଲେଖିବ। ଅର୍ଥାତ୍ ଟଙ୍କା ପଇସା କିଛି ଦବ ବୋଲି କାନ୍ଥ ବାଡ଼ ଯାକ ନାଁ ଲେଖିକିରି ମୁଁ ଦେଇଛି ଏ କଥାକୁ ଜଣେଇବା ଦାନ ନୁହେଁ। କର୍ଣ୍ଣ ତେଲ ଲଗେଇକିରି ଗାଧଉଛନ୍ତି। କର୍ଣ୍ଣ ଗାଧେଇ ସାଇଲେ ଦାନ ଦିଅନ୍ତି, କିନ୍ତୁ କର୍ଣ୍ଣ ତେଲ ଲଗେଇ ଗାଧଉଛନ୍ତି। ଜଣେ ଦରିଦ୍ର ବ୍ରାହ୍ମଣ ଯାଇକିରି ପହଞ୍ଚିଲେ, ଆଶା କରି ଯାଇଛନ୍ତି ମହାରାଜ ଦାନୀ କର୍ଣ୍ଣ କିଛି ଦାନ ଦେବେ। କର୍ଣ୍ଣଙ୍କର ଆଖି ପଡ଼ିଗଲା, କହିଲେ ପ୍ରଣାମ ବ୍ରାହ୍ମଣ ଗୋସେଇ, ମୁଁ ତ ତେଲ ଲଗେଇଛି ଗାଧେଇବାକୁ ଯାଉଛି। ନା ହଁ, କିଛି ଦାନ ଆଶାରେ ଆସିଥିଲି, ଆପଣ କିଛି ଦାନ କଲେ ମୋର ଦରିଦ୍ର ଭାବ ମେଣ୍ଟିଯିବ। ତତ୍କ୍ଷଣାତ୍ ଯେଉଁ ସୁନାର ତେଲ ଦାନିଟା ଧରିଥିଲେ ଦେଇଦେଲେ। ବ୍ରାହ୍ମଣ ହାତ ବଢ଼େଇ ନେଇ ସିନା ଗଲେ, ହାତରେ ଧରିକିରି କର୍ଣ୍ଣକୁ ବଡ଼ ବଡ଼ ଆଖିରେ ରାଗିକିରି ଚାହିଁଲେ। କର୍ଣ୍ଣ କହିଲେ କ'ଣ କିଛି ଅପରାଧ ହେଇଗଲା କି? କହିଲେ ହଇଏ, କ'ଣ ବାଁ ହାତରେ ଦାନ ଦେଲ? କର୍ଣ୍ଣ କହିଲେ ଆଜ୍ଞା, ଏ ସୁନାର ଦାନିଟା, ତେଲ ଦାନିଟା ଏ ହାତରୁ ଏ ହାତକୁ ଆସିଲା ବେଳକୁ ମନ ବଦଳି ଯାଇଥାନ୍ତା। ଯଦି ମନ ଭାବିଥାନ୍ତା ହେ ଏଡ଼େ ଦାମିକିଆ ସୁନା ଦାନିଟା ଆପଣଙ୍କୁ ଦେଇଦେବି, ଆକୁ ରଖ ଗୋଟେ ଛୋଟିଆଟାଏ ଦେବି। ଦାନ ତତ୍କ୍ଷଣାତ୍ ଦିଆଯାଏ। ବାଁ ହାତ ଜାଣିବନି ଡାହାଣ ହାତ କ'ଣ ଦେଲା, ଡାହାଣ ହାତ ଜାଣିବନି ବାଁ ହାତ କ'ଣ ଦେଲା। ଯିଏ ବିପ୍ରଙ୍କୁ ଦାନ ଦିଏ, ଯିଏ ଦରିଦ୍ରକୁ ଦାନ ଦିଏ, ଯିଏ ନିଡି ଆବଶ୍ୟକ କରୁଥିବା ବ୍ୟକ୍ତିକୁ ଭୋଜନ ଠାରୁ, ବସ୍ତ୍ର ଠାରୁ, ରତ୍ନ ଠାରୁ, ଅଳଙ୍କାର ଠାରୁ ଦାନ ଦିଏ, ତାଠାରୁ ବଳି ନାମ ସେବକ ଆଉ କେହି ନାହିଁ। ହେ ରାମ, ସେଇମାନଙ୍କ ଠାରେ ତୁମେ ନିବାସ କର। ବାଲ୍ମୀକିଜୀ ନିଜ ଆଶ୍ରମରେ ଭଗବାନ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଯେଉଁ ଶବ୍ଦ ଉଚ୍ଚାରଣ କରୁଛନ୍ତି, ଭଗବାନଙ୍କର ପ୍ରଶ୍ନ ଥିଲା ମୁଁ କେଉଁଠି ନିବାସ କରିବି ବନ ମଧ୍ୟରେ, ମୋତେ ଭଲ ସ୍ଥାନଟିଏ କୁହନ୍ତୁ। କିନ୍ତୁ ସେଇ ସମାନ ପ୍ରଶ୍ନକୁ ଅତି ତତ୍ତ୍ୱଭିତ୍ତିକ କରି ଗୁରୁତ୍ୱପୂର୍ଣ୍ଣ ଉତ୍ତର ଦେଉଛନ୍ତି। ମନୁଷ୍ୟର ଛଅଟି ଶତ୍ରୁ ଆଜ୍ଞା, କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମତ୍ସର। କାମ ସହଜରେ ଜଣାପଡ଼େ ନା, ଘୁଣ ପୋକ ପରି ଶରୀରକୁ କାଟିକିରି ଖାଇଦିଏ। ଏହା ଏକ ପ୍ରକୃତିଗତ ଭଗବାନଙ୍କର ଆଶୀର୍ବାଦ, କିନ୍ତୁ ଏହାର ଯଥେଚ୍ଛା ବ୍ୟବହାର ମନୁଷ୍ୟକୁ କ'ଣ କରେ? ଘୁଣ ପୋକ ପରି କାଟି କାଟି ଖାଇ ନଷ୍ଟ କରିଦିଏ। କୁକୁର, ଗଧ, ଛେଳି, ମେଣ୍ଢା ସମସ୍ତ ପଶୁମାନଙ୍କ ଠାରେ ଭଗବାନ କାମ ସ୍ୱଭାବ ଦେଇଛନ୍ତି, କିନ୍ତୁ ମନୁଷ୍ୟ ପଶୁଠାରୁ ହୀନ। ଆପଣ ଦେଖିବେ ପଶୁମାନେ କାମ ପ୍ରବୃତ୍ତିକୁ ଆୟତ୍ତରେ ରଖି ନିର୍ଦ୍ଦିଷ୍ଟ ଋତୁର ନିର୍ଦ୍ଦିଷ୍ଟ ସମୟରେ କାମ ବାସନା ଚରିତାର୍ଥ କରନ୍ତି, କିନ୍ତୁ ମନୁଷ୍ୟ ଋତୁ, ବର୍ଷ, ଦିନ, ବାର, ତିଥି କୌଣସି ବାରଣ ନ ରଖି କାମ ଆଚରଣ କରେ। କ୍ରୋଧ ମନୁଷ୍ୟର ହିଁ ଜଗତରେ ସବୁଠାରୁ ଅଧିକ ଆବଶ୍ୟକତା ଅଛି। ଗାଈ, ଗଧ, ଘୁଷୁରୀ, ଛେଳି, ମେଣ୍ଢା ସମସ୍ତେ ମନୁଷ୍ୟ ପାଖରେ ବନ୍ଧା ପଡ଼ିଛନ୍ତି, ଇଚ୍ଛା ଥିଲେ ବି ସେମାନେ କରିପାରନ୍ତିନି, କିନ୍ତୁ ମନୁଷ୍ୟର ସବୁ ଦରକାର। ଆଉ ସେ ଆଶା କରିଥିବା ଦିଗଟି ଯଦି ପରିପୂର୍ଣ୍ଣ ନହେଲା, ତାର ବିପରୀତରେ ତା ମନରେ ସୃଷ୍ଟି ହୁଏ କ୍ରୋଧ। ଲୋଭ ସବୁକୁ ଆବୋରି ବସିବା, ସବୁ ମୋର। ମଲେ 6 ଫୁଟ ଭୂଇଁ ଉପରେ ଶୋଇକିରି ପୋଡ଼ା ହେଇଯିବ, ପାଉଁଶ ହେଇଯିବ, କିନ୍ତୁ ମଣିଷର ପୃଥିବୀ ସାରା ଦରକାର। ଗ୍ରୀକ ବୀର ଆଲେକ୍ଜାଣ୍ଡର ଯେତେବେଳେ ଆସିଲେ, ଭାରତବର୍ଷରେ ପ୍ରବେଶ କରିଗଲେ। ଶେଷରେ ଭାରତବର୍ଷରେ ଜଣେ ସାଧୁଙ୍କୁ ଦେଖିଲେ, ଖଣ୍ଡାଟାରୁ ତାଙ୍କର ରକ୍ତ ଥପ ଥପ ବହୁଛି। ଦେଖିଲେ ସମସ୍ତେ ତାଙ୍କୁ ଭୟ କରନ୍ତି, ସାଧୁ ଭୟ କରୁନାହାନ୍ତି, ଚାଲି ଯାଉଛନ୍ତି। ଇଏ ରାଜକୀୟ ପୋଷାକ ପିନ୍ଧିଛନ୍ତି, ସେ ଅତି ମଳିନ ବସ୍ତ୍ର ପିନ୍ଧିଛନ୍ତି। ସାଧୁ ତାଙ୍କୁ ସନାତନ ଧର୍ମର ଉତ୍ତମ ଚେତନା କଥା କହିଲେ, ଆଉ କହିଲେ କ'ଣ କରିବ ତୁମେ ଭାବିଛ ତୁମ ରାଜ୍ୟ ସାରା ପୃଥିବୀକୁ ଜୟ କରିଯିବ, ତୁମ ରାଜ୍ୟ ସାରା ପୃଥିବୀ ଉପରେ ମାଡ଼ିଯିବ। ଆହେ ମଲାବେଳେ କ'ଣ ନେଇକି ଯିବ? ଖାଲି ହାତରେ ଆସିଥିଲ, ଖାଲି ହାତରେ ଯିବ।
ଯଦି ଆସିଛି ଶୂନ, ଯିବି ଶୂନ, ତାହେଲେ ଜୀବନ ଭିତରେ ଏତେ କାହିଁକି ହାଣ ମାର କାଟ ଉଠ ପଡ଼? ଜୀବନଟାକୁ ଆସ ଶୂନ କରିବା। ଆରମ୍ଭରେ ଶୂନ, ଶେଷରେ ଶୂନ, ମଝିଟା ଫୁଲ କେମିତି ହବ, ପୂର୍ଣ୍ଣ କେମିତି ହବ? ଆକୁ ଶୂନ କର। ଫୁଲ କରିବାଟା ସହଜ, ଲୋକ ସିଆଡ଼େ ମାଡ଼ନ୍ତି, କିନ୍ତୁ ଶୂନ୍ୟ କରିବାଟା ଭାରି କଷ୍ଟ। ଆଲେକ୍ଜାଣ୍ଡର କହିଲେ, 32 ବର୍ଷ ବୟସରେ ମରଣ ହେଲା ତାଙ୍କର। କହିଲେ, ମୋର ଶବବାହକ ମାନେ ଶୁଣିଥାଅ, ମୋର ଦି ହାତ ଦି ପଟକୁ ଝୁଲେଇ ଦେବ ଶବାଧାରରେ, ଲୋକମାନେ ଦେଖିବେ ଯେ ଆଲେକ୍ଜାଣ୍ଡର ସାରା ବିଶ୍ୱକୁ ଜୟ କରିବାକୁ ଚେଷ୍ଟା କଲା, ଖାଲି ହାତରେ ଆସିଥିଲା, ଖାଲି ହାତରେ ଫେରିଲା। ତେଣୁ କାହାକୁ ମାରନା, ହାଣନା, କାଟନା, ବଳପୂର୍ବକ କାହା ଉପରେ ବିଜୟ କରିବାକୁ ଚେଷ୍ଟା କରନା, ଲୋଭକୁ ନିୟନ୍ତ୍ରିତ କର। ମୋହ ଜଣା ପଡ଼େନି, ଜଣା ପଡ଼େନି, କିନ୍ତୁ ଯୋଡ଼ି ହେଇଯାଏ। ଉଦାହରଣ, ପଡ଼ୋଶୀ ଘର ପିଲା ଆମ ପିଲା ଦି ଜଣ ଯାକ ଖେଳୁଥିଲେ, ଦୌଡ଼ ରେସ୍ କଲେ, ଦି ଜଣ ଯାକ ଦୌଡ଼ୁ ଦୌଡ଼ୁ ଛିଟିକିକିରି ପଡ଼ିଗଲେ। ମୋ ସ୍ତ୍ରୀ ପିଣ୍ଡାରେ ଛିଡ଼ା ହେଇଥିବେ, ଓହୋ ହୋ ପୁଅ ପଡ଼ିଗଲା କହି ଦୌଡ଼ି ଯାଇ ନିଜ ପୁଅକୁ ଆଗ କୋଳକୁ ନେଇକି ଝଡ଼ା ଫୁଙ୍କା କରିବେ। ଆରେ ସିଏ କ'ଣ ପୁଅ ନୁହଁ କି? ସମାନ ବୟସର, ସିଏ ବି ତ ଛୋଟିଆ ପିଲାଟିଏ, ଏକା ପରି ନା। ମୋହଟା ଯୋଡ଼ା ହେଇଯାଇଛି, ମୋହ ଯୋଡ଼ି ହେଇଯାଇଛି, ଗୋଟେ ଭାବନା ତିଆରି ହେଇଛି, ଏଇଟା ମୋର, ସେଇଟା ମୋର, ଏଇଟା ମୋର, ଏଇଟା ମୋର। ସେଟା ଭାଙ୍ଗିଗଲେ, ତୁଟିଗଲେ, ହଜିଗଲେ, ଚୋରି ହେଇଗଲେ, ନଷ୍ଟ ହେଇଗଲେ, ଘୋରି ହେଇଗଲେ, ଓ ମନକୁ ଭାରି କଷ୍ଟ। ମୋହ। ଶରୀରଟା ମୋର, ବୁଢ଼ା ହେଇଗଲେ ଦେଖୁନ, ଏଟା ଆଉ ଚଳୁନାହିଁ, ଏଟା ଆଉ ଶୁଙ୍ଗୁନାହିଁ, ଏଟା ଖାଲି ଛିଙ୍କୁଛି। ଆରେ ଶରୀରଟା ଆଉ ବୁଢ଼ା ହବନି, ଶରୀରଟା ଆଉ ଭାଙ୍ଗିବନି, ଅଣ୍ଟାଟା ଆଉ ନଇଁବନି, ତମେ କ'ଣ ଦିନେ ମରିବନି? କିନ୍ତୁ ମଣିଷ ନିଜ ଶରୀରକୁ ଭାରି ଭଲ ପାଏ। ମୋହ ଜଣା ପଡ଼େ ନା, ନିଜର ନିଜର ଭାବଟା ଏମିତି ନିଜର ହେଇଯାଏ ଯେ ମଣିଷ ଭାରି ଦୁଃଖ ପାଏ। ତାପରେ ମଦ। ମଦ ମାନେ ଏଟା ନୁହଁ, ମଦ ମାନେ ହେଉଛି ଅହମିକା। ମୁଁ ପାରିବି, ୟା ମଝିରେ ଗୋଟେ ପର୍ଦ୍ଦା ପଡ଼ିଛି। ମୁଁ ପାରିବି, ୟେସ୍ I can, ଏଇଟା ହେଉଛି ମୋର ଆବିଲିଟି, ମୋର ଦକ୍ଷତା ବୃଦ୍ଧି କରେ। ମୁଁ ପାରିବି, ଏଇଟା ମୋର ଅହଙ୍କାରକୁ ବୃଦ୍ଧି କରେ। ଅର୍ଥାତ୍ ମୋର ଦକ୍ଷତାକୁ ମୁଁ ଚିହ୍ନି ଦକ୍ଷତା ଅନୁଯାୟୀ କୁଶଳୀ ହେଇ କାର୍ଯ୍ୟ କଲେ ମୁଁ ସକ୍ସେସଫୁଲ୍ ହେବି, by the grace of the God, ଭଗବାନଙ୍କ ଆଶୀର୍ବାଦରେ। କିନ୍ତୁ ମୁଁ ପାରିବି ବୋଲି ହାତ ପାଦ ଗୋଡ଼ ଲଗେଇ ଯେତେ ଛାଟିପିଟି ହେବ, ଆପଣ ଅକର୍ମଣ୍ୟ ହେବେ, ଅକୃତ କାର୍ଯ୍ୟ ହେବେ ନିଶ୍ଚିତ, ଯଦି ଆପଣ ଭଗବାନଙ୍କୁ ସେଠୁ ମାଇନସ୍ କରିଦେଇଛନ୍ତି, ଭଗବାନଙ୍କୁ ଛାଡ଼ି ଦେଇଛନ୍ତି। ତାପରେ ଆସିଗଲା ମତ୍ସର। ମତ୍ସର ଅର୍ଥାତ୍ ଅନ୍ୟର ସିରି ଦେଖିଲେ ଭିତରେ କିଏ ଗୋଟା ଅଛି ଟିଙ୍ଗି ଟିଙ୍ଗି ହବ। ସେ ଯେଉଁଟା ଭଲ ସାର୍ଟ ପିନ୍ଧିକିରି ଆଇଛି, ହଁ ବା କେତେ ଦାମ ହେଇଥିବ କି? ଅର୍ଥାତ୍ ସିଏ ତ ସାର୍ଟ ପିନ୍ଧିଛି, ସିଏ 5 ଟଙ୍କା ଦେଇ କିଣୁ, 5 ଲକ୍ଷ ଟଙ୍କା ଦେଇ, ତମେ କାହିଁ ମନ ନେବ କେତେ ହେଇଥିବ କି, ଏମିତି ପିନ୍ଧିଲା ବାଲା। ପରର ସୁନ୍ଦର ଭାବ, ପରର ରୂପ ଗୁଣ, ପରର ଦେଖିକିରି ଯିଏ ଗାତ୍ରଦାହ ନିଜ ଭିତରେ କରେ, ସିଏ ହେଲା ମତ୍ସର ଗୁଣର ଅଧିକାରୀ। ଏ 6ଟା ଯାକ ଗୁଣ ଯାହା ପାଖରେ ନାହିଁ ରାମ, ଯେଇମାନେ 6ଟା ଯାକ ଗୁଣ ତୁମ ଚରଣରେ ଦେଇ ଦେଇଛନ୍ତି ରାମ, ତୁମେ ତାଙ୍କରି ହୃଦୟରେ ନିବାସ କର ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଆଉ କ'ଣ? ସ୍ୱାମୀ ସଖା ପିତୁ ମାତୁ ଗୁରୁ ଜିହ୍ନକେ, ଜିହ୍ନକେ ସବ ତୁମ ତାତ, ମନ ମନ୍ଦିର ତିହ୍ନକେ ବସଉଁ ସିୟ ସହିତ ଦୋଉ ଭ୍ରାତ। ଭଲ କରି ଶିଖ। ପିଲାଦିନୁ ଆମେ ପ୍ରାର୍ଥନା କରିଛେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆରେ ଖାଲି ଗାଇଲେ ହବ ନା କ'ଣ? ଆଉ ଆଚରଣରେ ସେଇଆକୁ ଆଣିବାକୁ ପଡ଼ିବ। ତୁମେ ମୋର ମାତା, ତୁମେ ହିଁ ମୋର ପିତା। ଆପଣଙ୍କୁ ଏଇଟା ବୁଝି ହଉନି, ଦେଖୁନ, ବୁଝ, କେଡ଼େ ମଜା କଥା, ଭାରି ବୁଝ। ଘରୁ ବାହାରକୁ ଆସୁଛ, ତମେ ଯାହାକୁ ଭଲ ପାଅ, ଧର ତମ ଗୋପାଳଙ୍କୁ ତୁମେ ଭଲ ପାଉଛ, ତାଙ୍କରି ପାଖରେ ଯାଇ ଛିଡ଼ା ହବ, କହିବ ଗୋପାଳ ଯାଉଛି, ଅମୁକ କାର୍ଯ୍ୟରେ ଯାଉଛି, ଆଜି ସୁଟିଂ ଅଛି ଯାଉଛି, ଆଜି ପ୍ରଭୁ କଥା କରିବାର ଅଛି ଯାଉଛି, ଗୋପାଳ ତୁଣ୍ଡରେ ବସିବୁ, ମୁଣ୍ଡରେ ବସିବୁ, ଶବ୍ଦ କହିଦେବୁ ଗୋପାଳ। କାହିଁକି ନା ସଖା ପରା ସିଏ, ପଇସା ନାହିଁ, ପାଖରୁ ସରିଗଲା, କ'ଣ ଭାରି ଦରକାର ପଡ଼ିଛି, ତାରି ପାଖକୁ ଯିବ। ଗୋପାଳ, ଆରେ କ'ଣ ଏମିତି ଅବସ୍ଥାରେ ପକେଇଲୁ କିରେ, ଦେଖ କେଡ଼େ କଷ୍ଟରେ ପଡ଼ିଛି, ତୁ ଦବୁ ନା ଆଉ, ମୁଁ କ'ଣ ଜାଣିଛି। ସ୍କୁଲରେ ପଢ଼ୁଥିବା ପୁଅକୁ କୁହାଗଲା ଜ୍ୟାମିତି ବାକ୍ସ କାଲି ଆଣିକିରି ସ୍କୁଲ ଆସିବ। ପୁଅ କ'ଣ ଜାଣିଛି ବାପାଙ୍କ ପକେଟରେ ପଇସା ଅଛି କି ନାହିଁ? କହିଲା ବାପା ସାର୍ କହିଛନ୍ତି ଜ୍ୟାମିତି ବାକ୍ସ, ବାପା କିଣିକି ଆଣି ଦେଲେ କି ନାହିଁ? ଗୋପାଳ ଯଦି ଆମ ପିତା, ତାଙ୍କ ପାଖରେ କହିବ ମୁଁ କ'ଣ ଜାଣିଛି, ବେମାର କଲୁ ପଇସା ଦେବୁ, ମୁଁ କ'ଣ ଜାଣିଛି ଅପରେସନ୍ ହେବି କି ନ ହେବି, କାହିଁକି ହେବି, କ'ଣ ପାଇଁ ହେବି, କ'ଣ ଡାକ୍ତର କହୁଛି ପଇସା ନହେଲେ ରୋଗ ଭଲ କରିଦେ, ତୁ ବୁଝୁ। ସେ ପିତା, ସେ ବୁଝିବ। ତେଣୁ ସେତିକି କର। ବାଲ୍ମୀକି ସେଇ ଶିକ୍ଷା ଦେଉଛନ୍ତି, ରାମାୟଣରେ ସେଇ ଶିକ୍ଷା ଦିଆଯାଉଛି। ଭଗବାନ ଶ୍ରୀରାମଙ୍କୁ ଜରିଆ କରି, ଉଦ୍ଦେଶ୍ୟ ଉଦ୍ଦିଷ୍ଟ ଉଭୟ ଭଗବାନ ଶ୍ରୀରାମ। ବାଲ୍ମୀକି କହୁଛନ୍ତି, ଯିଏ ତୁମକୁ ଗୁରୁ, ପିତା, ମାତା, ସଖା, ବନ୍ଧୁ, ଜୀବନର ସବୁକିଛି ବୋଲି ଗ୍ରହଣ କରିଛି, ହେ ଶ୍ରୀରାମ ତୁମେ ତାଙ୍କରି ହୃଦୟରେ ରୁହ। ଏ ମୋର ମା ମାନେ ବାପା ମାନେ, ଥରେ ଭଗବାନଙ୍କୁ ସେଇ ଭାବରେ ଗ୍ରହଣ କରି ଆଚରଣ କରି ଶିଖ, ତାପରେ ଦେଖ ଜୀବନ କେଡ଼େ ମଧୁମୟ, କେଡ଼େ ଆନନ୍ଦମୟ ହେଉଛି। ବାଲ୍ମୀକି ଆଶ୍ରମରେ ଭଗବାନ ଶ୍ରୀରାମଙ୍କୁ ବଡ଼ ସୁନ୍ଦର ଅପୂର୍ବ ଉତ୍ତର ଦେଉ ଦେଉ ବାଲ୍ମୀକିଜୀ ବଡ଼ ମଧୁର କଥାଟିଏ କହିଲେ। କହିଲେ, ହେ ଶ୍ରୀରାମ, ଗୁଣ ତୁମ୍ହାର ସମୁଝଇ ନିଜ ଦୋଷା, ଯେହି ସବ ଭାତି ତୁମ୍ହାରା ଭରୋସା। ହେ ରାମ, ଜଗତରେ ତ ଅନେକ ପ୍ରକାରର ଲୋକ ଅଛନ୍ତି ଯେଉଁମାନେ ଗୁଣ ଗୁଡ଼ିକୁ, ନିଜ ଭିତରେ ଥିବା ଗୁଣ ଗୁଡ଼ିକୁ, ଧରନ୍ତୁ ମୁଁ କହିପାରୁଛି ସେ ଭାଇ ଦୁଇ ଜଣ ଗାଇପାରୁଛନ୍ତି, ସେ ଭାଇ ଦୁଇ ଜଣ ବଜେଇ ପାରୁଛନ୍ତି, ଏସବୁ ତାଙ୍କର ଗୁଣ। ଏଇ ଗୁଣ ଗୁଡ଼ିକ କାହାର? ଭଗବାନଙ୍କର। ଏଥିରେ ଆମର କିଛି କରାମତି ନାହିଁ। ସିଏ କରୁଛନ୍ତି, ସିଏ ନଚଉଛନ୍ତି, ସିଏ କହୁଛନ୍ତି, ସିଏ ଗାଉଛନ୍ତି, ସିଏ ବଜଉଛନ୍ତି, ସବୁ ଗୁଣ ତାଙ୍କର। ଆଉ ଗୁଣ ଗୁଡ଼ିକ ତାଙ୍କର, କିନ୍ତୁ ଦୋଷ ଗୁଡ଼ିକ କହୁ କହୁ ପାଟି ଲାଖିଗଲା, କହୁ କହୁ ଭୁଲ କିଏ କହିଦେଲା, ଗାଉ ଗାଉ ତ୍ରୁଟିଯୁକ୍ତ ବେସୁରା କରି ଗାଇଦେଲା, ବଜଉ ବଜଉ ବେତାଳ ବଜେଇଦେଲା, ଦୋଷ ଗୁଡ଼ାକ ଆମର। ହେ ରାମ, ଯିଏ ଏଇଭଳି କରୁଛି, ଅର୍ଥାତ୍ ବିଶ୍ୱାସର ସହ ଆପଣଙ୍କ ପାଦ ତଳେ ସମର୍ପିତ ହେଇ ତା ଭିତରେ ଥିବା ସଦ୍ଗୁଣ ଗୁଡ଼ିକ ପ୍ରଭୁଙ୍କର, ତା ଭିତରେ ଥିବା ଦୁର୍ଗୁଣ ଗୁଡ଼ିକ ନିଜର ଜାଣି ଦୁର୍ଗୁଣକୁ ସଂଶୋଧିତ କରୁଛି, ସତ୍ ପଥରେ ପ୍ରବୃତ୍ତ ହେଉଛି, ଅସତ ପଥରୁ ନିବୃତ୍ତ ହେଉଛି, ହେ ରାମ ତୁମେ ତାଙ୍କରି ହୃଦୟରେ ବସ। କହିଲେ କଥାଟା ବୁଝି ହେଲାନି, ମରି ପଡ଼ିବ ଦୁର୍ଯ୍ୟୋଧନ ଅଳ୍ପ ସମୟ ପରେ। ଦୁର୍ଯ୍ୟୋଧନର ଜଙ୍ଘଟା ଭଙ୍ଗା ହେଇଯାଇଛି, ଅଳ୍ପ ସମୟ ପରେ ମରିକିରି ପଡ଼ିବ। ଭଗବାନ କୃଷ୍ଣ ଗଲେ ଦର୍ଶନ କରିବା ପାଇଁ। କ'ଣ କହିଲା? ଜାନାମି ଧର୍ମ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମ ନଚ ମେ ନିବୃତ୍ତି। କହିଲା ମୋତେ ଏତିକି ପାଠ କୃପାଚାର୍ଯ୍ୟ ପଢ଼େଇଛନ୍ତି ଯେ ମୁଁ ଧର୍ମ କୋଉଟା ଅଧର୍ମ କୋଉଟା ବୁଝିପାରୁଛି, କିନ୍ତୁ ମୁଁ ଧର୍ମ ରାସ୍ତାରେ କେବେ ଗଲି ନାହିଁ କି ଅଧର୍ମ ରାସ୍ତାରୁ କେବେ ଫେରିଲି ନାହିଁ। ସେଥିପାଇଁ ଦାୟୀ କିଏ? ଭଗବାନ କୃଷ୍ଣଙ୍କ ଆଡ଼କୁ ଆଙ୍ଗୁଳି ଦେଖେଇ କହୁଛି, ତୋୟା ହୃଷିକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ତମେ ମୋ ହୃଦୟରେ ବସିଲ, ମୋତେ ଯୋଉ ବାଟରେ ମଡେଇଲ ମୁଁ ସେଇ ବାଟରେ ଗଲି, ଦୋଷ ଯାକ ସବୁ ତମର। କିନ୍ତୁ ଏଠି କ'ଣ କୁହାଯାଉଛି? ଗୁଣ ଗୁଡ଼ାକ, ଧର୍ମ କାର୍ଯ୍ୟ ଗୁଡ଼ାକ, ସତ୍ କାର୍ଯ୍ୟ ଗୁଡ଼ାକ ପ୍ରଭୁଙ୍କର। ଯଦି କିଛି ଅସତ୍ କାର୍ଯ୍ୟ କରିଥାଏ, ଖରାପ କରିଥାଏ, ସେଗୁଡ଼ାକ ସବୁ ମୋ ନିଜର। ସାଙ୍ଗେ ସାଙ୍ଗେ ଭଗବାନ କହିଲେ, ଆଚ୍ଛା ଦୁର୍ଯ୍ୟୋଧନ, ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଭଲ କାମ କଲାବେଳକୁ ଯେଉଁଟା ଧର୍ମ ବୋଲି ତମେ କହୁଛ, ସତ୍ ବୋଲି କହୁଛ, କିଏ କହୁଥିଲା? ନା ଭିତରୁ କିଏ ଜଣେ କହୁଥିଲା ଏଇଟା ଠିକ୍? କା ଭିତରୁ ବି କିଏ ଜଣେ କହୁଥିବ ଏଇଟା ଭୁଲ? ନା ହଁ, ଭିତରୁ ବି ଜଣେ କିଏ କହୁଥିଲା ଏଇଟା ଭୁଲ। ଭିତରୁ ବି ଯେତେବେଳେ ତମେ ଭୁଲ କରିବାକୁ ଯାଉଥିବ, କିଏ ଜଣେ କହୁଥିବ I କରନା, ନା ହଁ ସେ କହୁଥିଲା। କେହି ଜଣେ ଭିତରୁ ବି ଶବ୍ଦ ଆସୁଥିଲା, ଏ ନାଇଁ ଏଇଟା କରିବି ନାହିଁ। ପର ଘରକୁ ଗଲ, ଘଣ୍ଟାଟେ ଥୁଆ ହେଇଛି, କେହି ଦେଖୁନାହାନ୍ତି, ଆପଣ ଭାବୁଛନ୍ତି ଘଣ୍ଟାଟା ନେଇଯିବି। ଭିତରୁ କିଏ ଜଣେ କହିବ ସାଙ୍ଗ ଘରକୁ ଆଇଛୁ, ସାଙ୍ଗ ଘଣ୍ଟାଟା ନେଇଯିବୁ, ଆପଣ ଆଉ ସାଙ୍ଗ ଘଣ୍ଟା ଆଣିବେନି। କିନ୍ତୁ ଆପଣ ଯଦି ଶୁଣିବେନି, ଘଣ୍ଟାଟା ପକେଟରେ ପୁରେଇ ପଳେଇ ଆସିବେ। ତା ପରଦିନ ସାଙ୍ଗ ଆସି କହିବ ଘଣ୍ଟାଟା କିଏ ନେଇଗଲାରେ, ନା ନାଇଁ? ଅର୍ଥାତ୍ ଆମେ ଯେଉଁ ଅନ୍ତଃକରଣ ଭିତରେ ଶବ୍ଦକୁ ଶୁଣୁଛେ, ଏହା ସତ୍ୟ, ଏହା ଅସତ୍ୟ, ଏହା ନ୍ୟାୟ, ଏହା ଅନ୍ୟାୟ, ଏହା ମିଥ୍ୟା, ଏହା ସତ୍ୟ, ଏସବୁ ପ୍ରଭୁଙ୍କର ବାଣୀ। ଯିଏ ଏପରି ଆଚରଣ କରୁଛି, ହେ ରାମ ତୁମେ ତାରି ହୃଦୟରେ ବସ।
ଭଗବାନ ସନ୍ତୋଷ ଚିତ୍ତରେ ବାଲ୍ମୀକିଙ୍କର ଅପୂର୍ବ ଉତ୍ତର ସବୁକୁ ଶୁଣିଲେ। ଏଥର କରପତ୍ର ଯୋଡ଼ିଲେ, ମେଲାଣି ନେବି। ବାଲ୍ମୀକି କହିଲେ, ଆପଣଙ୍କୁ କୋଉ କଥା ବା ଅଛପା ଅଛି? ଲୋକଶିକ୍ଷା ପାଇଁ କେବଳ ଏ ସୁନ୍ଦର ଆଲୋଚନା। ହେ ପ୍ରଭୁ ଶ୍ରୀରାମ, ଆଉ ଟିକିଏ ବାଟ ଗଲେ ଚିତ୍ରକୂଟ। ଚିତ୍ର ଶବ୍ଦର ଅର୍ଥ ବର୍ଣ୍ଣାଢ୍ୟ ଶୋଭାରେ ପରିପୂର୍ଣ୍ଣ ଅପୂର୍ବ ସ୍ଥାନଟିଏ। କୂଟ ଶବ୍ଦର ଅର୍ଥ ହେଉଛି ଗୁମ୍ଫାଟିଏ, ଛୋଟିଆ ଘରଟିଏ। ସେଇ ଗୁମ୍ଫା, ସେଇ କୂଟ ଯାହା ଚିତ୍ରିତ ହେଇଛି ଆପଣଙ୍କ କୃପାରେ ସୁନ୍ଦର ଭାବରେ, ତାହା ହିଁ ଆପଣଙ୍କୁ ଯୋଗ୍ୟ। ପୁର ନର ନାରୀଗଣ ଅର୍ଥାତ୍ ଭିଲ୍ଲ କୋହ୍ଲ ଆଦିବାସୀମାନେ ଯେଉଁମାନେ ଅଛନ୍ତି ଆପଣଙ୍କୁ ଦର୍ଶନ କରିବେ, ମୁନି ସାଧୁ ସନ୍ଥ ଆପଣଙ୍କୁ ଦର୍ଶନ କରିବେ। ଆପଣ ଯାଆନ୍ତୁ, ସେହି ଚିତ୍ରକୂଟରେ ହିଁ ନିବାସ କରନ୍ତୁ। ଭଗବାନ ଆନନ୍ଦ ମନରେ ନିଜର ଭାଇ ଲକ୍ଷ୍ମଣ ସହିତ, ନିଜର ପତ୍ନୀ ସୀତାଙ୍କ ସହିତ ବାଲ୍ମୀକିଜୀଙ୍କୁ ପ୍ରଣିପାତ ଜ୍ଞାପନ କଲେ ଏବଂ ଚିତ୍ରକୂଟରେ ପହଞ୍ଚିଲେ। ଲକ୍ଷ୍ମଣଙ୍କୁ ଆଦେଶ ହେଲା, ସୁନ୍ଦର ପତ୍ରକୁଡ଼ିଆ ପ୍ରସ୍ତୁତ କରାଗଲା। ଶିଆଳି ଲତାର ସୁନ୍ଦର ଅପୂର୍ବ ପତ୍ର ସବୁ ଆସିଲା, ଲତା ସବୁ ଆସିଲା, ସେଥିରେ ସୁନ୍ଦର ଭାବରେ ରୁଅ ବନ୍ଧା ହେଲା, ଛିଡ଼ା ହେଇଗଲା। ଦେଖୁ ଦେଖୁ ସୁନ୍ଦର ପତ୍ର କୁଡ଼ିଆ, ତାରି ଭିତରେ ପତର ସବୁ ପାରି ଦିଆଗଲା, ହେଇଗଲା ତାହା ସେଜ। ଭଗବାନ ଶ୍ରୀରାମ ଟିକେ ଅନେଇଲେ, ଚାହିଁଲେ, ହସିଲେ। କାହିଁ ରାଜେନ୍ଦ୍ରାସନ, କାହିଁ ପୁଣି ଏଠି ଶିଆଳି ପତ୍ରର ସୁନ୍ଦର ସେଜ। ଉଭୟ ସ୍ଥିତିରେ ଯିଏ ହସିପାରେ ସିଏ ହିଁ ରାମ। ଯିଏ ସେଜରେ ଶୋଇ ଆନନ୍ଦ ପାଏ, ପତ୍ରରେ ଶୋଇ ଆନନ୍ଦ ପାଏ, ସିଏ ହେଉଛି ରାମ। ଯିଏ ବଣରେ ଫକୀର ପରି ଆନନ୍ଦ ପାଏ, ମୁକୁଟ ସୁନାର ପିନ୍ଧିଲେ ବି ଆନନ୍ଦ ପାଏ, ସିଏ ହେଉଛି ରାମ। ବନବାସୀ ବେଶରେ ବି ଆନନ୍ଦ, ରାଜେନ୍ଦ୍ରାସନରେ ବି ଆନନ୍ଦ। ଚାଲ ଉଭୟ ସ୍ଥିତିରେ ଆନନ୍ଦରେ ରହିବା, ଜୀବନକୁ ମଧୁମୟ କରିବା। ଆଜି ପାଇଁ ସମୟରେ ଆଦେଶ ହେଲେଣି, ବାଣୀ ଏଇଠି ବିରାମ ନେବେ।